ବଲାଙ୍ଗୀର ଗସ୍ତରେ ଯାଇଥିବା ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କୁ ବିରୋଧ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସମୀକ୍ଷା ବେଳେ ବିରୋଧ ପ୍ରଦର୍ଶନ ସହ ନାରାବାଜି ଦେଲେ ଛଟେଇ ନର୍ସିଂ ଷ୍ଟାଫ୍। ପୁନଃ ନିଯୁକ୍ତି ଦାବିରେ ନାରାବାଜି ସହ ବିରୋଧ ପ୍ରଦର୍ଶନ କଲେ। ଆଜି ବଲାଙ୍ଗୀର ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଗସ୍ତରେ ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ, ଏନ୍ଏଚ୍ଏମ୍ ମିଶନ ଡିରେକ୍ଟର ଶାଲିନୀ ପଣ୍ଡିତ ବି ସାମିଲ ହୋଇଛନ୍ତି।
ଆମେ ଏନେ କାମ କରି ଆସୁଥିଲୁ।
Covid duty.
Covid ଡ୍ୟୁଟିରେ 9 ମାସ ପରେ ଆମକୁ ଖେଦିଦେଲେ। OSSSC ଆମ ନର୍ସିଂ ପୋଷ୍ଟ ବାହାରିଥିଲା, ରେଗୁଲାର ପୋଷ୍ଟ। ସେଥିରେ ଆମକୁ କହିଥିଲୁ ଯେ ସରକାର କିଛି ୱେଟେଜ୍ ଦିଆଯାଉ, କିଛି ଅଗ୍ରାଧିକାର ଦିଆଯାଉ, ସେଟା ବି ଶୁଣିଲେ ନାହିଁ। ବର୍ତ୍ତମାନ 3 ମାସ କାମ କଲା ପରେ ଯେତେବେଳେ କରୋନା କମିଯାଉଛି, ପୁଣି ଆମକୁ ବାହାର କରିଦେଲେ। ଦାବିପତ୍ର ମୁଇଁ ଦେଇଯା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବଲାଙ୍ଗୀରକୁ, ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆପଣଠୁ ଜଣାଇବା ପାଇଁ ଚାହିଁବୁ ଯେ ବିରୋଧ ପ୍ରତିରୋଧ ଭିତରେ ଗସ୍ତ ଜାରି ରହିଛି ମୁଖ୍ୟ ଶାସନ ସଚିବଙ୍କର ଏବଂ 5ଟି ସଚିବଙ୍କର, ଅନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି, ସେଠାରେ କିଭଳି ଚାଲିଛି?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ହେଉଛି ଯେଉଁ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଜଳସମ୍ପଦ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଅନୁ ଗର୍ଗ ଏବଂ ଏନ୍ଏଚ୍ଏମ୍ର ଡାଇରେକ୍ଟର ଶାଲିନୀ ପଣ୍ଡିତ ଆଜି ବଲାଙ୍ଗୀର ଗସ୍ତରେ ଆସିଥିଲେ। ବର୍ତ୍ତମାନ ଗସ୍ତ କାର୍ଯ୍ୟକ୍ରମ ପ୍ରାୟତଃ ଶେଷ ହୋଇଛି, କାରଣ ଶେଷ କାର୍ଯ୍ୟକ୍ରମ ଥିଲା ବଲାଙ୍ଗୀରର ଜୀବନରେଖା ଲୋୟର ସୁକତେଲର ଡ୍ୟାମ୍ ସାଇଟ୍ ପରିଦର୍ଶନ କରିବା। ପରିଦର୍ଶନ ପରେ ସରିଯାଇଛି। ଏପରିକି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିସାରିଛନ୍ତି ଚିଫ୍ ସେକ୍ରେଟାରୀ। ସେ କହିଛନ୍ତି ଯେ 2ରୁ 2.5 ବର୍ଷ ଭିତରେ ଲୋୟର ସୁକତେଲ କାମ ସରିବ। ତ ଆଜି ଯେହେତୁ ଗସ୍ତ କାର୍ଯ୍ୟକ୍ରମ ଥିଲା ଏବଂ ଗସ୍ତ କାର୍ଯ୍ୟକ୍ରମ ତାଙ୍କର ପ୍ରାୟ 3-4ଟି ଜାଗାରେ ଥିଲା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜିଲ୍ଲାରେ ତାର ସମୀକ୍ଷା କରିବାର ଥିଲା, କୋଭିଡ ସ୍ଥିତି ସମୀକ୍ଷା କରିବାର ଥିଲା ଏବଂ ଡ୍ୟାମ୍ ସାଇଟ୍, ମେଡିକାଲ କଲେଜ ହସ୍ପିଟାଲର ଯେଉଁ 600 ବେଡେଡର ହସ୍ପିଟାଲ ତିଆରି ହେଉଛି ତାକୁ ଦେଖିବାର ଥିଲା, ଡ୍ୟାମ୍ ସାଇଟ୍ ଯିବାର ଥିଲା। ତ ଯେତେବେଳେ ଦେଓଗାଁ, ପ୍ରଥମେ ଦେଓଗାଁ ବ୍ଲକକୁ ଯାଇଥିଲେ, ଦେଓଗାଁ ବ୍ଲକରୁ ବଲାଙ୍ଗୀର ପିପି ଏକାଡେମୀ ସ୍କୁଲ, ଯେଉଁଟା 5ଟି ଅଣ୍ଡରରେ ସ୍କୁଲ ଡେଭଲପମେଣ୍ଟ ପ୍ରୋଗ୍ରାମରେ କାମ ହେଇଥିଲା, ତାକୁ ତଦାରଖ କରିଥିଲେ। ତାପରେ ସିଧାସଳଖ ଚାରିଜଣିଆ ହାଇ ପ୍ରୋଫାଇଲ ଟିମ୍ ଯାଇକି ପହଞ୍ଚିଥିଲେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ। ପରିଦର୍ଶନ କରିଥିଲେ, ଅକ୍ସିଜେନ୍ ପ୍ଲାଣ୍ଟ ପରିଦର୍ଶନ କରିଥିଲେ, କୋଭିଡର ସ୍ଥିତି ସମୀକ୍ଷା କରିଥିଲେ ଏବଂ କିଭଳି ଭାବରେ ପ୍ରିପେୟାର୍ଡନେସ୍ ରହିଛି ଆଗ ପାଇଁ ତାକୁ ମଧ୍ୟ ସମୀକ୍ଷା କରିଥିଲେ। ଠିକ୍ ଯେତେବେଳେ ଫେରୁଥିଲେ ସେତେବେଳେ କେଉଁଠି ନା କେଉଁଠି ଏ ନର୍ସିଂ ଯେଉଁ ଛଟେଇ କର୍ମଚାରୀ ଥିଲେ ସେମାନେ ହଠାତ୍ ମାଡ଼ି ଆସୁଥିଲେ ନାରାବାଜି କରିବା ପାଇଁ, କିନ୍ତୁ ତାଙ୍କୁ ପୋଲିସ ଅଟକାଇଥିଲା। ଆପଣ ଭିଜୁଆଲରେ ବି ଦେଖୁଛନ୍ତି, ପୋଲିସ ସହିତ ଠେଲାପେଲା ଚାଲିଛି। ସେମାନେ ତାଙ୍କର ଦାବିପତ୍ର ଦେବା ପାଇଁ ଚାହୁଁଥିଲେ, କିନ୍ତୁ କହୁଥିଲେ ଯେ ଆମେ ଦାବିପତ୍ର ଦେଇଛୁ, କାହାକୁ ଦେଇଛୁ କହିପାରୁନି। ତିନୋଟି ସେମାନେ ପ୍ରମୁଖ ସ୍ଲୋଗାନ ଦେଉଥିଲେ ଯେ ଆମର ଟଙ୍କା ନିଅ, ଆମକୁ ଚାକିରି ଦିଅ, ୟୁଜ୍ ଆଣ୍ଡ ଥ୍ରୋ ପଲିସି ଚଳିବ ନାହିଁ, ଜୀବନକୁ ବାଜି ଲଗେଇକି ଆମେ କାମ କରିଛୁ, ଆମକୁ ସ୍ଥାୟୀ ଚାକିରି ଦିଅ। ଏ ତିନୋଟି ପ୍ରମୁଖ ସ୍ଲୋଗାନ ଦେଇକି ସେମାନେ ନାରାବାଜି କରୁଥିଲେ ଏବଂ ସେମାନେ ବିରୋଧ ପ୍ରଦର୍ଶନ କରୁଥିଲେ, କିନ୍ତୁ ପୋଲିସ ତାଙ୍କୁ ଅଟକେଇଥିଲା। କିନ୍ତୁ ଏ ବିରୋଧ ପ୍ରତିରୋଧ ଭିତରେ କିନ୍ତୁ ଗସ୍ତ କାର୍ଯ୍ୟକ୍ରମ ସରିଥିଲା। ତାପରେ ସେଇଠୁ ସିଧାସଳଖ ଯେଉଁ ହାଇ ପ୍ରୋଫାଇଲ ଟିମ୍ ଯାଇକି ପହଞ୍ଚିଥିଲେ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ, ତାପରେ ଡ୍ୟାମ୍ ସାଇଟ୍କୁ ଯାଇଥିଲେ। ତ ଇଏ ଯେଉଁ ନର୍ସିଂ ଷ୍ଟାଫ୍ ଯେଉଁ କୋଭିଡ ସମୟରେ, ଏଇଠି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହେଁ, ପ୍ରଥମ ଲହର ସମୟରେ ମଧ୍ୟ ଆକୁ ନିଯୁକ୍ତି ଦିଆଯାଇଥିଲା। ଯେତେବେଳେ କୋଭିଡ ସଂକ୍ରମଣ କମିଯାଇଥିଲା ତାଙ୍କୁ ଛଟେଇ କରାଯାଇଥିଲା। ଦ୍ୱିତୀୟ ଲହର ସମୟରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇଥିଲା, ଏବେ ପୁଣି ଛଟେଇ କରାଯାଇଛି। ତାଙ୍କର ଅଭିଯୋଗ ହେଉଥିଲା ଯେ ଯେହେତୁ ହସ୍ପିଟାଲରେ କାଳ ମାନେ ସମୟ ସମୟରେ ନିଯୁକ୍ତି ଦିଆଯାଉଛି, ତ ତାଙ୍କୁ କାହିଁକି ପ୍ରିଫରେନ୍ସ ଦିଆଯାଉନି? ସେମାନେ ଜୀବନକୁ ବାଜି ଲଗେଇ କୋଭିଡ ସମୟରେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ବାର ବାର କାହିଁକି ଛଟେଇ କରାଯାଉଛି, କାହିଁକି ପ୍ରତାରିତ କରାଯାଉଛି, କାହିଁକି ପ୍ରତାରଣା କରାଯାଉଛି? କାହିଁ ସେମାନେ କହୁଛନ୍ତି ଯେ ଆମେ ତ ଦରମା ବଢ଼ାଇବା ପାଇଁ କହୁନି, ସେତିକି ଦରମାରେ ଆମକୁ କାହିଁକି ନିଯୁକ୍ତି ଦିଆଯାଉନି? ଏ ବିଭିନ୍ନ ପ୍ରଶ୍ନ କରିକି ସେମାନେ ନାରାବାଜି କରିଥିଲେ। ଅବଶ୍ୟ ପୋଲିସ ରୋକିବାରେ ବି ସଫଳ ହୋଇଥିଲା। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଯେଉଁ କ୍ଷୋଭ ନର୍ସିଂ ଷ୍ଟାଫଙ୍କ ଭିତରେ ଦେଖିବା ପାଇଁ ମିଳିଛି, ଆପଣ କହୁଛନ୍ତି ଯେ ପ୍ରଥମ ଲହରରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଦ୍ୱିତୀୟ ଲହରରେ ମଧ୍ୟ ସେମାନେ ଏଭଳି ଏକ ଅଭିଯୋଗ ଆଣୁଛନ୍ତି ଏବଂ ସେଥିପାଇଁ ବିରୋଧ କରିଛନ୍ତି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ଗସ୍ତକୁ, ଏବଂ ଗସ୍ତ ସମାପ୍ତ ହୋଇଛି ଯାହା ଆପଣ କହୁଛନ୍ତି ବିରୋଧ ପ୍ରତିରୋଧ ମଧ୍ୟରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀରରୁ।